କ୍ଷୀର ନିଅ କ୍ଷୀର, କ୍ଷୀର ନିଅ କ୍ଷୀର।
ବାह, ଯା ହଉ, ମଲୁ ଖୋଜୁଥିଲା କାକର ପାଣି, ମିଳିଗଲା। ତାହେଲେ ତ ୟାକୁ ହିଁ ବ୍ୟବହାର କରିବାକୁ ପଡ଼ିବ। ଆଉ ଏ କ୍ଷୀରବାଲି, ଏଇଠିକି ଆସିଲୁ।
କଣ ହେଲା ବାବୁ?
କଣ ଆଉ ହେବ, କ୍ଷୀର ବିକୁଛୁ, ସେଥିପାଇଁ ମୁଁ ଡାକିଲି।
କ୍ଷୀର ନେବ?
ହଁ, କ୍ଷୀର ଆଣିଛୁ?
ହଁ।
କି କି ପ୍ରକାର ରଖିଛୁ?
ଏ ବାବୁ, କ୍ଷୀରର ପୁଣି ପ୍ରକାର ଅଛି?
ତାମାନେ କ୍ଷୀର ବିକୁଛୁ, ତାର ଭେଦ ପ୍ରକାର କିଛି ଜାଣିନୁ?
ନା, ଜାଣିନି।
ଜାଣିନୁ?
ନା।
ବାহ, କ୍ଷୀର ବିକୁଛି, ତାର ଭେଦଭାବ କିଛି ଜାଣିନି। ହଉ, ମୁଁ କହିଦେଉଛି ତାହେଲେ। ଆଜ ଗାଈ କ୍ଷୀର, ମଇଁଷି କ୍ଷୀର, ଘୋଡ଼ା କ୍ଷୀର, ହାତୀ କ୍ଷୀର, କୁକୁର କ୍ଷୀର।
ଛି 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 ଛି, ଆମେ କୁକୁର କ୍ଷୀର ବିକୁନୁ, ତମେ ପିଉଥିବ ଯେ।
ଆ କ୍ଷୀର ତାହେଲେ ଆମେ ପିଉଛୁ? ହଁ, କ୍ଷୀରକୁ ତ ବ୍ୟବହାର କରାଯାଏ। ମୁଁ ବି ପିଏ, ମୋ ପୁଅ ବି ପିଏ, ସେଥିପାଇଁ ବି ବ୍ୟବହାର କରାଯାଏ।
ସେଇ କଥା।
ତାହେଲେ ଦଉନୁ କ୍ଷୀର।
ତମକୁ କ୍ଷୀର ଦେବିନି।
ହଁ, ଦେବୁନି କାହିଁକି? ଦଉନୁ ଟିକେ। ହଉ, ତାହେଲେ ଜମେଇବା ଆରେ। ଭଲ ପାଉଛୁ କି ପଟି ମାରୁଛୁ, ଖୁଲା ଖୁଲି ଧନରେ ତୁଇ ନେଇ କହୁଛୁ। ଭଲ ପାଉଛୁ କି ପଟି ମାରୁଛୁ, ଖୁଲା ଖୁଲି ଧନରେ ତୁଇ ନେଇ କହୁଛୁ। ତାହେଲେ ଦବୁନି?
ନା।
କାହିଁକି? ମୁଁ ବି ତ ଅଛି, ଭଲ ଅଛି ନା।
ଆରେ, ଏଠି କି ପାଲା ଚାଲିଛି?
କଣ?
ହେଁ, ମୁଁ ସେଠି ଠିଆ ହେଇ ଦେଖୁଛି, ଏଠି କି ପାଲା ଚଲେଇଛ?
ସମ୍ବଲପୁରୀ ଚାଲିছে।
ଆବେ ଚୁପ୍! ସମ୍ବଲପୁରୀ ଚାଲିଛି?
ହଁ।
ଆଚ୍ଛା ବାପା, କହିଲୁ।
ହଁ।
ତୁ ୟା ସାଙ୍ଗରେ କଣ କରୁଥିଲୁ?
କିଛି ନାହିଁ, ମୁଁ ତ କିଛି କରୁନଥିଲି।
କିଛି କରୁନଥିଲୁ?
ହଁ।
ତୁ କିଛି କରୁନଥିଲୁ?
ହଁ।
ତାହେଲେ ମୁଁ ଯୋଉଟା ଦେଖୁଥିଲି ସେଇଟା କଣ ମିଛ?
ନାଇଁ ତ, ମୁଁ ତ କିଛି ନାହିଁ ରେ ବାପା, ଖାଲି ଟିକେ କ୍ଷୀର ଟିକେ ମାଗୁଥିଲି ଆଉ।
କ୍ଷୀର ମାଗୁଥିଲୁ ନା ଆଉ କଣ ମାଗୁଥିଲୁ ମ?
ନାଇଁ ନାଇଁ, ସେଇଟା ତୁ ଭାବିବାଟା ଠିକ ନୁହଁ।
ବାପା ଶୁଣୁ, ତୁ ଯୋଉ କାମ କରୁଛୁ ନା, ତତେ ନିଶ୍ଚୟ ଦଣ୍ଡ ମିଳିବ।
ମୁଁ କି କାମ କରିଛି?
କି କାମ କରୁଛୁ?
ହଁ।
ତୁ ଯୋଉ କାଣ୍ଡ କରୁଛୁ ନା, ଫେଲୁ ମହାନ୍ତିଙ୍କ ସାଙ୍ଗରେ ସାଙ୍ଗ ହେଇ ତୁ ସିଧା ଜେଲରେ ଯାଇକି ବ୍ୟବହାରଟା କରୁଥିବୁ।
ବାহ।
ଏଇ ଶୁଣୁ ବାପା, ଏଠୁ ଶୀଘ୍ର ଶୀଘ୍ର ଚାଲିଯା।
କାହିଁକି?
କାହିଁକି?
କାହିଁକି ଯିବି? ଆରେ ଏ ଗେଣ୍ଡୁଅ, ତୁ ହଉଛୁ ମୋ ପୁଅ, ମୁଁ ତୋ ବାପା।
ଦେଖେଇବି। କଣ ହେଲା?
ବାପାକୁ କଣ ଏମିତି କୁହାଯାଏ?
ଆବେ ଚୁପ୍! ବାପା ନା ଆଲୁ ଚୋପା।
ଧରେଇ ଦେବି ଖୋପା।
ବାପା ଶୁଣୁ।
କଣ?
ଭଲରେ ଭଲରେ କହୁଛି, ମାନିଯା। ଏଠୁ ଯିବୁ ନା ନାହିଁ?
ତାହେଲେ ଯିବି ବେଲେ ମୁଁ ମଉନାକୁ ସାଥିରେ ନେଇକି ଯିବି।
ଆବେ କହୁଛୁ ପରା, ଯାଉଛୁ ନା ଏବେ ଦେଖେଇବି?
ନା ନା, ମୁଁ ଆଉ ତାକୁ ନେଇକି ବାଧ୍ୟରେ ଯିବି।
ଦେଖ ବାପା, ଏବେ ଖାଲି କଥାରେ କହୁଛି, ଆଉ ବେଶୀ କହିବୁ ନା।
ହଁ।
ସିଧା ଦେଖେଇଦେବି। କଣ ଜାଣିଛୁ?
କଣ ଦେଖେଇବୁ?
ବାଡ଼ି ବାଡ଼ି।
ବାଡ଼ି?
ସିଧା ଯିବୁ ପାଡ଼ି ପାଡ଼ି।
ଏ ବାପ, ଏ ପାହାଡ଼ ପୁଡ଼ା ବେଲେ ମତେ ଡର ଲାଗ୍ସି।
ଯାଉଛୁ ନା ଦେଖିବୁ?
ନେଇ ଯେ, ମୁଇଁ ହେତାକେ ନି କରେ ଏକା ଯିବି।
ନେଇକି ଯା, ମୁଁ ଏଠୁ ଦେଖୁଛି।
ମୌନା, ଆସ। ଆରେ, ମୁଁ ତୁମକୁ କେତେ ଭଲ ପାଉଛି।
ବାପା, କହୁଛୁ ପରା, ଏଠୁ ଚାଲି ଯା।
ଆରେ ବାପା, ତୁ ତାକି କାହିଁକି, ତୁ ତ ମା କହିବୁ ନା ତାକୁ।
ଆରେ ବାପା, ଏଇ ଶୁଣୁ।
ହଁ।
ତତେ ଗୋଟେ କଥା କହୁଛି, ବାର ବାର ବାରମ୍ବାର କରି କହୁଛି, ତୁ ଯିବୁ ନା ଏଠୁ ତତେ ଧକ୍କା ମାରିକି ଖେଦିଦେବି।
ମୁଁ ନେଇକି ଯିବି, ନେଇକି ଯିବି, ନେଇକି ଯିବି।
ଆରେ ଆରେ, ଡରନି ଡରନି, ମୁଁ ପୁଲିସ ଅଫିସର, ତମର କିଛି ଅସୁବିଧା ହେବନି।
ଆରେ, ତୁମକୁ ଦେଖିଲା ପରେ ତ ମତେ ଅସୁବିଧା କରିଦେବା ଏମିତି ଲାଗିଲାଣି।
ନାଇଁ ପ୍ରିୟେ, ତୁମକୁ ନା ସବୁ ଅସୁବିଧା ଦୂରକୁ ଠେଲି ଦେଇ ସବୁ ସୁବିଧା କରିଦେଇ ସାରିଛି।
ଏ ପୁଲିସ ବାବୁ।
ହଁ।
ପ୍ରିୟ କିଏ?
ତମେ ମୋର ପ୍ରିୟ ଆଉ ମୁଁ ତୁମର ସିଏ।
ତୁମେ ବାପ ପୁଅ ନା ଠକ ବଦମାସ?
ନାଇଁ ପ୍ରିୟେ, ସେ ମୋ ବାପା ନା ଝିଅ ପିଲାକୁ ଦେଖିଲେ ଜମାରୁ ବି ସମ୍ଭାଳି ପାରେନି। ସେ ତ ବୁଢ଼ା ହେଇଗଲାଣି, ସେ ଆଉ ଏବେ କି ଚାଷ କରିପାରିବ? ସେ ତ ବୁଢ଼ା ବଳଦଟିଏ, ସେ ଆଉ ଚାଷ କରିପାରିବନି। ଏଇ ଦେଖିଲୁ, ମୁଁ ଆଜିକାଲିକା କେମିତି ହ୍ୟାଣ୍ଡସମ୍ ଭେଣ୍ଡିଆ ଲୋକ, ଏମିତି ଚାଷ କରୁଥିବି ନା ବର୍ଷ ସାରା ଖାଉଥିଲେ ବି ସରିପାରିବନି।
ଏ ପୁଲିସ ବାବୁ।
ହଁ।
ହେଲେ ତୁମର କି ଚାଷ ଅଛି ଯେ?
କି ଚାଷ? ଆରେ, ଯେମିତି ଋତୁରେ ସେମିତି ଚାଷ। ଏ ମୌନା, ମୁଁ ସତ କହୁଛି, ତୁମେ ମୋ ପାଖକୁ ଚାଲି ଆସ ମୌନା। ଏ ମୌନା, କଣ ଏମିତି ଏମିତି ହଉଛ ମ?
ନାଇଁ, ମୋର ଯିବା ବେଳ ହେଲାଣି।
କଣ କହିଲ? ଏ ମୌନା, ଏ ପଡ଼ିଆ ବିଲରେ କେହି ବି ଚାଷ କରିନାହାନ୍ତି, ଶଲା ମୁଁ ଚାଷ କରିବା ପାଇଁ ଆସିଛି, ହେଲେ ତମେ ମୋ ଛାତିରେ କେଜେଲ ବୁଲେଇକି ଏମିତିରେ ଚାଲିଯିବ ମୌନା? ମୌନା, ଏଇ ଶୁଣ, ମୁଁ ତୁମକୁ କହୁଛି, ମୋ ପାଖକୁ ଚାଲି ଆସ।
ଏସବୁ ତମେ କଣ କହୁଛ, ମୁଁ କିଛି ବୁଝିପାରୁନି ଯେ।
କିଛି ବୁଝିପାରୁନ? ଏ ମୌନା, ତମେ ଯଦି ଏକା ଏକା ଚାଲିଯିବ ତାହେଲେ ମୁଁ କାହା ସହିତ ଚାଷ କରିବି ଲୋ ମୌନା? ଏ ମୌନା, ଆସ ପ୍ରିୟେ, ଆସ, ମୋ ପାଖକୁ ଚାଲି ଆସ। ପ୍ରଥମ ଦେଖାରେ ହିଁ ତୁମେ ମୋ ହୃଦୟକୁ କିଣି ନେଇଛ। ଆସ ପ୍ରିୟେ, ମୋ ପାଖକୁ ଚାଲି ଆସ।
ତମେ ସତ କହୁଛ?
ହଁ ପ୍ରିୟେ।